ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ ପାଳୁଛି ଦଳ। କୋଭିଡ ନିୟମକୁ ଅନୁପାଳନ କରି ଦଳୀୟ କାର୍ଯ୍ୟାଳୟରେ ସମାବେଶ ଆୟୋଜନ ହେବ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହି କର୍ମୀମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସାଂଗଠନିକ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ସହିତ ଲୋକସେବା ମାଧ୍ୟମରେ ରାଜ୍ୟବାସୀଙ୍କ ନିକଟତର ହେବା ଏବଂ ଦଳୀୟ ଏକତା ଶୃଙ୍ଖଳା ବଜାୟ ରଖି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଆପଣ ଦେଖୁଛନ୍ତି ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତେବେ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ ଏବଂ ଆଜି ଲୋକଙ୍କ ନିକଟତର ହେବାକୁ ଖାସ କରି ଦଳର ସୁପ୍ରିମୋ ଏ ବାର୍ତ୍ତା ରଖିଛନ୍ତି ଏବଂ ଏହା ସହିତ ମଧ୍ୟ 24ତମ ପ୍ରତିଷ୍ଠା ଦିବସରେ କୋଭିଡ ନିୟମକୁ ପାଳନ କରିବା ସହିତ କାର୍ଯ୍ୟାଳୟରେ ସମାବେଶର ଆୟୋଜନ କରାଯିବ ଏବଂ ଭିଡିଓ କନଫରେନ୍ସିଂରେ କର୍ମୀମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସାଂଗଠନିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ସହିତ ଲୋକସେବା କରି ରାଜ୍ୟବାସୀଙ୍କ ନିକଟତର ହେବା ଏବଂ ଦଳୀୟ ଏକତା ଏବଂ ଶୃଙ୍ଖଳାକୁ ବଜାୟ ରଖି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ତେବେ ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ତେବେ ଏହି କାର୍ଯ୍ୟକ୍ରମ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ରହିଛି ବା ସମାବେଶ ହେଉଛି ଏବଂ ସମାବେଶର ଆୟୋଜନ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେଉଛି। ତେବେ ଏଠି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ ଏବଂ କର୍ମୀମାନଙ୍କୁ ସମ୍ବୋଧିତ କରିବେ।